ଦେହକୁ ଚାଖିବା ଆଜିକାଲି ଯେମିତି ଗୋଟିଏ ନିଆରା ଆନନ୍ଦ ହୋଇଗଲାଣି ମଣିଷ ପାଇଁ। ଜଣକ ପାଇଁ ଫିଲିଙ୍ଗସ୍, କିନ୍ତୁ ଆଉ ଜଣଙ୍କ ସହିତ ରାତି କାଟୁଛନ୍ତି, ଯାହାକି ଆଜେକ୍ସର ସାଙ୍ଗ ମଧ୍ୟ କହିଥିଲେ। ଯେତେବେଳେ ଆଜେକ୍ସ ପ୍ରେମରେ ଥିଲେ, ଏକ ବର୍ଷ ବିତି ସାରିଥିଲା, ସେତେବେଳେ ମଧ୍ୟ ପ୍ରେମିକା ଜିଜ୍ଞାସା କହୁଥିଲେ ପୁରୁଣା ପ୍ରେମିକ ରଶ୍ମି ପ୍ରତି ତାଙ୍କର ଫିଲିଙ୍ଗସ୍ ଅଛି। ଆଶ୍ଚର୍ଯ୍ୟର କଥା, ଗୋଟିଏ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏଭଳି କହି ନୂଆ ସମ୍ପର୍କରେ ଆସନ୍ତି। ଆଉ ଆଜେକ୍ସ ଜିଜ୍ଞାସା ଦୁହେଁ ମିଶି ବହୁ ଅନ୍ତରଙ୍ଗ ମୁହୂର୍ତ୍ତ ମଧ୍ୟ ବିତାନ୍ତି। ପୁଣି ଏକ ବର୍ଷ ପରେ ରଶ୍ମି ଫେରୁଛି। ତେ ପୁଣି ଯାଇ ସେପଟେ ମଧ୍ୟ କୁଆଡ଼େ ରଶ୍ମି ସହ ଅନ୍ତରଙ୍ଗ ମୁହୂର୍ତ୍ତ ବିତାଉଛନ୍ତି ଜିଜ୍ଞାସା। ହେଲେ ଆଜେକ୍ସ ଏହାକୁ ଦେଖି ସହିପାରିଲେନି, କାରଣ ଆଜେକ୍ସ ଜିଜ୍ଞାସାକୁ ଜୀବନସାଥୀ କରିବାକୁ ଚାହୁଁଥିଲା, କିନ୍ତୁ ଜିଜ୍ଞାସା କେବଳ ଦେହ ସୁଖ ପାଇଁ ଆଜେକ୍ସକୁ ବ୍ୟବହାର କରୁଥିଲା ଆଉ ଟଙ୍କା ପାଇଁ ବ୍ୟବହାର କରୁଥିଲା। ତେବେ ଆଜେକ୍ସ କେବେ ବି ଜାଣିପାରୁନଥିଲେ ଯେ ଯେଉଁ ଡାକ୍ତରୀ ପ୍ରେମିକାକୁ ନେଇ ସେ ବହୁତ ଭାବୁଛନ୍ତି, ମଥାରେ ସିନ୍ଦୁର ଦେବେ ଭାବିଛନ୍ତି, ସେ କେବଳ ଦେହ ସୁଖ ପାଇଁ ତାଙ୍କ ପାଖକୁ ଆସିଛି ଆଉ ଠିକ୍ ସମୟରେ ଦୂରେଇ ବି ଯିବ, ଯାହାକି ଘଟିଗଲା। ଆଉ ଥରେ ପୁଣି ପୁରୁଣା ପ୍ରେମିକ ପାଖକୁ ଫେରିଥିଲା। ତେବେ ଡିଜେ ଆଜେକ୍ସ ଆଉ ଜିଜ୍ଞାସାଙ୍କର ଦେଖା ସାକ୍ଷାତ ହୋଇଥିଲା ଜିଜ୍ଞାସାର କଲେଜ ଇଭେଣ୍ଟରେ, ଯେଉଁଠି ଆଜେକ୍ସ ଡିଜେ ବଜାଇଥିଲେ ଆଉ ଇମ୍ପ୍ରେସ୍ ହୋଇଯାଇଥିଲେ ଜିଜ୍ଞାସା। ଆଉ ସେଇଠୁ ସିଧା ଇନଷ୍ଟାଗ୍ରାମରେ ଦେଖା ସାକ୍ଷାତ ହୋଇଥିଲା। ତେବେ ଜିଜ୍ଞାସା ମଉଜ କରିବାକୁ ଚାହୁଁଥିଲେ, କାରଣ ପୁରୁଣା ପ୍ରେମିକ ସହ ତାଙ୍କର ବ୍ରେକଅପ୍ ହୋଇଯାଇଥିଲା ଆଉ ଖାଲି ସମୟ ବିତାଇବାକୁ ବୋଧହୁଏ ପ୍ରେମିକଟେ ଆବଶ୍ୟକ ରହିଥିଲା। କିନ୍ତୁ ସେପଟେ ଆଜେକ୍ସ ମଉଜ ପାଇନାହିଁ, ମନର ସାଥୀକୁ ଅପେକ୍ଷା କରି ବସିଥିଲେ ଆଉ ଜିଜ୍ଞାସାକୁ ପାଇ ବହୁତ ଖୁସି ହେଇଯାଇଥିଲେ। ତେବେ ସମୟ ବିତିବା ସହ ଦୁହିଁଙ୍କ ଭିତରେ ସମ୍ପର୍କ ବଢ଼ିଥିଲା ଆଉ ଜିଜ୍ଞାସାକୁ ଯେତେବେଳେ ଯାହା ଦରକାର ପଡ଼ୁଥିଲା ସବୁ ଖର୍ଚ୍ଚ କରୁଥିଲେ, ପାଖରେ ଛିଡ଼ା ହେଉଥିଲେ। କିନ୍ତୁ ଆଜେକ୍ସ ଭବିଷ୍ୟତକୁ ନେଇ ବହୁତ ଭାବୁଥିଲେ। ଜିଜ୍ଞାସାକୁ ଆଗକୁ ଯାଇ ସେ ସ୍ତ୍ରୀ କରିବେ ଭାବୁଥିଲେ, କିନ୍ତୁ ଏକ ବର୍ଷ ପୂର୍ବରୁ ଫେରିଥିଲା ପ୍ରେମିକ ରଶ୍ମି। ଆଉ ତା ପାଖକୁ ଫେରି ପୁଣି ସେପଟେ ବି ଜିଜ୍ଞାସା କାଟିଲେ ପ୍ରାଇଭେଟ୍ ମୋମେଣ୍ଟ। ଆଉ ଏପଟେ ଛଟପଟ ହୋଇଗଲେ ଆଜେକ୍ସ, କାରଣ ଟାଇମ୍ପାସ୍ କରୁନଥିଲେ ଆଜେକ୍ସ। ପ୍ରେମକୁ ନେଇ ବାହାବେଦୀ ପର୍ଯ୍ୟନ୍ତ କୁଆଡ଼େ ଭାବୁଥିଲେ ଆଜେକ୍ସ, କିନ୍ତୁ ଜିଜ୍ଞାସା କେବଳ ଓୟୋ ପର୍ଯ୍ୟନ୍ତ ଯାଇ ଫେରି ଆସିଥିଲେ। ବାହା ହେବାକୁ ବୋଧହୁଏ ଚାହିଁନଥିଲେ ଜିଜ୍ଞାସା। ତେବେ ଦେଖାଯାଉ, ଏବେ ପୋଲିସ ଜିଜ୍ଞାସାକୁ ଜେରା କରି ପଚରାଉଚରା କରୁଛି। ଏସବୁ ପରେ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି। Bureau report, Odisha Bhaskar.